ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଇଗଣୀ ବାଡ଼ିଆ ପଞ୍ଚାୟତର ଛୋଟକାନପୁର ଗ୍ରାମର ସୁବର୍ଣ୍ଣରେଖା ନଦୀ ତଟରୁ ବେଆଇନ ଭାବେ ବାଲି ମାଫିଆମାନେ ବାଲି ଚୋରାଚାଲାଣ କରୁଥିବା ଅଭିଯୋଗ ଆସିଛି। ତେବେ ଅନେକ ବାର ଯଦି କହିବା, ସେଠାକାର ଲୋକମାନେ ଅଭିଯୋଗ କରିଲେଣି, ଅନେକ ବାର ପ୍ରତିବାଦ କରିଲେଣି, କିନ୍ତୁ ବାଲି ମାଫିଆମାନେ, ଟ୍ରକ୍ ମାଲିକମାନେ, ଟ୍ରାକ୍ଟର ମାଲିକମାନେ ସ୍ଥାନୀୟ ଲୋକମାନଙ୍କୁ ଧମକ ଚମକ ଦେଇ ବନ୍ଦ କରୁଥିବା ଅଭିଯୋଗ ଆସିଛି। ତେବେ ଏହାକୁ ନେଇ ଅନେକ ବାର ରାସ୍ତା ମଧ୍ୟ ଅବରୋଧ କରାଗଲାଣି, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅଭିଯୋଗ କରାଗଲାଣି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ ହୋଇନାହିଁ। କିନ୍ତୁ ଯଦି ନଜର ପକାଇବା, ତେବେ ଏହି ଯେଉଁ ସମସ୍ୟା ରହିଛି ସ୍ଥାନୀୟ ଅଞ୍ଚଳରେ, ଏହି ସମସ୍ୟା ଦିନେ କିମ୍ବା ଦୁଇ ଦିନର ସମସ୍ୟା ନୁହେଁ, ଦୀର୍ଘ ଦିନ ଧରି ବର୍ତ୍ତମାନ ଏହି ସମସ୍ୟାର ସମାଧାନ କରାଯାଉନାହିଁ। ତେବେ ମିଳିଥିବା ସୂଚନା ଅନୁସାରେ ବାଇଗଣୀବାଡ଼ି ପଞ୍ଚାୟତର ଛୋଟ କାନପୁର ଗ୍ରାମରେ ସୁବର୍ଣ୍ଣରେଖା ନଦୀରୁ ଦିନ ରାତି ବେଆଇନ ବାଲି ପରିବହନ କରିବାକୁ ନେଇ ରାସ୍ତା ଅବରୋଧ କରିଥିଲେ ଅଞ୍ଚଳବାସୀ। କିଛି ଅସାଧୁ ବ୍ୟକ୍ତି, ଚୋରା ବେପାରୀ, ଟ୍ରାକ୍ଟର ମାଲିକଙ୍କ ସହ କିଛି ରାଜନୈତିକ ବ୍ୟକ୍ତି ମଧ୍ୟ ସହଯୋଗରେ ରାତିରେ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ଦିନ ଗାଁ ରାସ୍ତାରେ ବାଲି ପରିବହନ ଯୋଗୁଁ ରାସ୍ତା ଖରାପ ହେବା ସହ ନଦୀର ଆଡ଼ିବନ୍ଧ ତାଡ଼ି ଦେବା ଯୋଗୁଁ ବର୍ଷା ଦିନରେ ମଧ୍ୟ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ପୁଣି ବ୍ଲକ ତହସିଲଠାରୁ ଉକ୍ତ ଗାଁଟି 20 କିଲୋମିଟର ଦୂର ହୋଇଥିବା ଯୋଗୁଁ ଗ୍ରାମବାସୀଙ୍କ ବିରୋଧକୁ ଖାତିର କରୁନାହାନ୍ତି ବାଲି ମାଫିଆମାନେ। ଅନ୍ୟଥା ବିଭିନ୍ନ ପ୍ରକାର ଧମକ ଚମକ ଦେଇ ଅଭିଯୋଗକାରୀମାନଙ୍କୁ ଚୁପ୍ କରିବାକୁ ଉଦ୍ୟମ କରୁଛନ୍ତି। ଶେଷରେ ନିରୀହ ଗରିବ ଲୋକେ ନିଜକୁ ଅସୁରକ୍ଷିତ ମଣି ଚୁପ୍ ରହିବାକୁ ବାଧ୍ୟ ହୋଇଥାନ୍ତି। ତେଣୁ ଗ୍ରାମର ସୁରକ୍ଷାକୁ ଦୃଷ୍ଟିରେ ରଖି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। କିନ୍ତୁ ତାକୁ ନେଇ ରାସ୍ତା ମଧ୍ୟ ଅବରୋଧ କରାଯାଇଥିଲା ଏବଂ ରାସ୍ତା ମଧ୍ୟ ଯଦି କହିବା ଅବରୋଧ କରାଯିବା ସହ କୋଉଠି ନା କୋଉଠି ପ୍ରତିବାଦ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏହି ସମସ୍ୟାର ସମାଧାନ ହୋଇନଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ଏହି ସମସ୍ୟା ବଢ଼ୁଥିବା ବେଳେ କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀ, ବ୍ଲକ ଅଧିକାରୀଙ୍କୁ ମଧ୍ୟ ସ୍ଥାନୀୟ ଲୋକମାନେ ଦାୟୀ କରିଛନ୍ତି ଏବଂ ସିଧାସଳଖ ଅଭିଯୋଗ କରିଛନ୍ତି କି ବାଲି ମାଫିଆ ଏବଂ ଯଦି କହିବା ଟ୍ରାକ୍ଟର ମାଲିକ ଏବଂ ସ୍ଥାନୀୟ ଅଧିକାରୀଙ୍କ ସହଯୋଗରେ ଏହି ସବୁ କାମ କରାଯାଉଥିବା ଯାହାକି ଅଭିଯୋଗ କରିଛନ୍ତି। ତେବେ ଅନେକ ବାର ପ୍ରତିବାଦ କରାଯାଇଛି, ଅନେକ ବାର ରାସ୍ତା ଅବରୋଧ କରାଯାଇଛି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ କରାଯାଉ ନାହିଁ, ଯାହାଫଳରେ କି ବାଲି ମାଫିଆମାନେ ବେଫିକର ହୋଇ ଉକ୍ତ ଅଞ୍ଚଳରୁ, ଉକ୍ତ ଗୋଟିଏ କହିବା ଯଦି ନଦୀ ତଟରୁ ବେଆଇନ ଭାବେ ବାଲି ଉଠାଉଛନ୍ତି ଏବଂ ଦିନ ରାତି ବାଲି ଗାଡ଼ି ପଶ୍ଚିମବଙ୍ଗ ଅର୍ଥାତ୍ ଅନ୍ୟ ରାଜ୍ୟକୁ ଚାଳନା ହେଉଥିବା ମଧ୍ୟ ଅଭିଯୋଗ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଅଛନ୍ତି ଦୀନବନ୍ଧୁ, ଯୋଡ଼ି ହୋଇଛନ୍ତି। ଦୀନବନ୍ଧୁ, ଯଦି କହିବା ଯେଉଁଭଳି ଭାବେ ଅଭିଯୋଗ ଆସିଛି, ଜଳେଶ୍ୱର ବ୍ଲକ ବାଇଗଣବାଡ଼ିଆ ପଞ୍ଚାୟତର ଛୋଟ କାନପୁର ଗ୍ରାମରେ ସୁବର୍ଣ୍ଣରେଖା ନଦୀରୁ ଦିନ ରାତି ବେଆଇନ ଭାବେ ଟ୍ରାକ୍ଟର ମାଲିକମାନେ, ଟ୍ରକ୍ ମାଲିକମାନେ ବାଲି ଉଠାଉଛନ୍ତି ଏବଂ ଯାହାଫଳରେ କି ଯଦି କହିବା ଅନ୍ୟ ରାଜ୍ୟକୁ ମଧ୍ୟ ଚାଲାଣ କରାଯାଉଛି। ନଦୀ ବନ୍ଧ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ଅନେକବାର ଲୋକମାନେ ପ୍ରତିବାଦ କଲେଣି, ଅନେକବାର ବିକ୍ଷୋଭ କରାଗଲାଣି, କିନ୍ତୁ ଏହି ସମସ୍ୟାର ସମାଧାନ କରାଯାଉନାହିଁ, ଯାହାଫଳରେ କି ସମସ୍ୟା ମଧ୍ୟ ଦୀର୍ଘ ଦିନର ରହିଛି।
ତ ଦେଖନ୍ତୁ କାଦମ୍ବରୀ, ଇଏ ହଉଛି ଜଳେଶ୍ୱର ବ୍ଲକର ଏକ ଉପାନ୍ତ ଅଞ୍ଚଳ, ଏ ହଉଛି ବାଇଗଣବାଡ଼ିଆ ପଞ୍ଚାୟତ। ଇଏ ଛୋଟକାନପୁର ଅଞ୍ଚଳ ହେଉଛି ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। 1985 ମସିହାରେ ଏ ଅଞ୍ଚଳରେ ଏକ ବଡ ବନ୍ୟା ହେଇଥିଲା, ଯାହା ଫଳରେ ଏଠାରେ ଥିବା ବଡକାନପୁର ଯାହାକୁ କୁହାଯାଉଥିଲା ଗୋଟେ ଗାଁ ପୁରା ଗୋଟେ ବସ୍ତି ପୁରା ଭାସି ଯାଇଥିଲା ସୁବର୍ଣ୍ଣରେଖା ନଦୀରେ। ଇଏ ହଉଛି ସେଇ ଜାଗା ଯୋଉ ଜାଗାରେ ଆମେ ବର୍ତ୍ତମାନ ଛିଡା ହେଇଛୁ, ଆଉ ଏଇ ଜାଗା ହଉଛି ସୁବର୍ଣ୍ଣରେଖାର ଏକଦମ ନିକଟତର। ଏଠୁ ଆପଣମାନଙ୍କୁ କହିବା ଦେଖିପାରିବେ ପାଖାପାଖି 500 ମିଟର ଦୂରରେ ରହିଛି ସୁବର୍ଣ୍ଣରେଖା ନଦୀ ରହିଛି। ଆପଣମାନେ କହିପାରିବେ ଏଇ ଯୋଉ ବାଲି ଆଡିଆ ଅଛି, ଇଏ ଦେଖାଉଛୁ ଆମେ ଆପଣଙ୍କୁ, ଇଏ ହଉଛି ସୁବର୍ଣ୍ଣରେଖାର ଗୋଟେ ସୁରକ୍ଷା ବନ୍ଧ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ଜାଗା ଥିଲା ଦିନେ ଗୋଟେ ବସ୍ତି ଥିଲା, ଏ ବସ୍ତିକୁ ସୁବର୍ଣ୍ଣରେଖା ନଦୀ ଗର୍ଭରେ ଲୀନ ହେଇଯାଇଛି। କିନ୍ତୁ କାଳକ୍ରମେ ଏ ଲୋକମାନେ ଉଠିଯାଇ ଛୋଟକାନପୁର ନାଁରେ ଏକ ଗାଁ ସେମାନେ ଗଢି ଉଠିଛନ୍ତି ଏବଂ 1985 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଜାଗାରେ ସେମାନେ ବସ୍ତି କରି ରହି ଆସିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏ ଜାଗା ଯେତେବେଳେ ନଦୀର ଜଡ଼ ଛାଡିଛି ଏବଂ ଏହାର ଆରପଟରେ ନଦୀ ସୁବର୍ଣ୍ଣରେଖା ନଦୀ ଯାଇଛି, ଏ ସୁରକ୍ଷା କବଚକୁ ଦିନ ରାତି ମାଫିଆ ମାନେ ଜେସିବି ଲଗେଇ, ଟ୍ରାକ୍ଟର ଲଗେଇ, ଡମ୍ପର ଲଗେଇ ଏଠାରୁ ସେମାନେ ବାଲି ପରିବହନ କରୁଛନ୍ତି। ଏଠୁ ସିଧାସଳଖ ପଶ୍ଚିମବଙ୍ଗ ଯାଉଛି, ସିଧାସଳଖ ଅନ୍ୟତ୍ର ସ୍ଥାନକୁ ଯାଉଛି। ସେମାନେ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ନୀରବ ରହିଛି। ଏହାକୁ ଆମେ ଯଦି କହିବାକୁ ଚାହିଁବୁ, ପ୍ରଶାସନ ଯେତେବେଳେ 2022 ମସିହାରେ ଅପରେସନ ସ୍ୟାଣ୍ଡଷ୍ଟର୍ମ ନାମରେ ଏକ ଟିମ୍ ଗଠନ କରାଯାଇଥିଲା, ଯାହାକି ଜିଲ୍ଲାପାଳଙ୍କ ଦ୍ୱାରା ଏ ଟିମ୍ ଗଠନ କରାଯାଇଥିଲା, ସେଥିରେ ତଦାରଖ କରୁଥିଲେ ମଧ୍ୟ ଏସପି, ମାନ୍ୟବର ଏସପି ମଧ୍ୟ ଥିଲେ। କିନ୍ତୁ 2023 ମସିହାରେ ସେ ଟିମ୍କୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଉନି କିମ୍ବା ବନ୍ଦ କରାଯାଇଛି, ଯାହା ଫଳରେ ମାଫିଆ ମାନେ ମନ ଇଚ୍ଛା ସେମାନେ ସେମାନଙ୍କର କାମ କରୁଛନ୍ତି, ବାଲି ଉଠି ପରିବହନ କରୁଛନ୍ତି। ଦ୍ୱିତୀୟ କଥା ଗଲା, ଯେତେବେଳେ ତହସିଲ ହାତରେ ଏବଂ ଥାନା ହାତରେ କ୍ଷମତା ଥିଲା, ସେତେବେଳେ ମାଫିଆ ମାନେ ଭୟ କରୁଥିଲେ କେତେବେଳେ ଆରଆଇ କିମ୍ବା ତହସିଲଦାର ଆସି ଚଢାଉ କରିବେ କିମ୍ବା ଥାନା ଅଧିକାରୀ ମାନେ ଆସିକି ଚଢାଉ କରିବେ। ସେ ସମୟ ଅତିକ୍ରାନ୍ତ ହେଇଛି। ଯେତେବେଳେ ବାଲିକୁ ମାଇନ୍ସ ବିଭାଗକୁ ହସ୍ତାନ୍ତର କରାଯାଇଛି, ସେତେବେଳେ ବର୍ତ୍ତମାନ ନା ତହସିଲଦାର ନା ପୋଲିସ କେହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜି ନୁହନ୍ତି। ତୃତୀୟ ଅପସନ ହେଲା, ଯେତେବେଳେ ମାଇନ୍ସକୁ ଗଲା କ୍ଷମତା, ଜିଲ୍ଲାରେ ଜଣେ ମାତ୍ର ମାଇନିଂର ଅଧିକାରୀ ରହିଛନ୍ତି, ଯାହା ଫଳରେ ସିଏ ଏତେ ବଡ ଜିଲ୍ଲାକୁ କଭର କରିବାକୁ ଅସମର୍ଥ ଅଟନ୍ତି। କିମ୍ବା ଅପରେସନ ସେଣ୍ଡଷ୍ଟର୍ମ ନାମରେ ପ୍ରଶାସନ ଯେଭଳି ପ୍ରକାର ଡିମଡିମ ପିଟୁଥିଲା, ସେ ଡିମଡିମ ଆଜି ପାଣିର ଗାର ପାଲଟିଛି ସବୁ ଜାଗାରେ। ଇଏ ଆଜ୍ଞା ଖାଲି ଛୋଟକାନପୁର ନୁହେଁ, ଏଠୁ ସୁବର୍ଣ୍ଣ ବାଲ୍ୟ ସମୁଦ୍ର କୂଳଠୁ ଆରମ୍ଭ କରି ଜଳେଶ୍ୱର ଶେଷ ସୀମା ପର୍ଯ୍ୟନ୍ତ, ରାଇବଣିଆ ପର୍ଯ୍ୟନ୍ତ ସମସ୍ତ ଜାଗାରେ ମାଫିଆ ମାନେ ସେମାନଙ୍କର ପ୍ରାଦୁର୍ଭାବ ବଢି ବଢି ଚାଲିଛି।
ନିହାତି ଭାବେ ଯଦି କହିବା ଦୀନବନ୍ଧୁ, ସମସ୍ତ ନଦୀ ବନ୍ଧରେ ସମସ୍ତ ଜାଗାରେ ବାଲି ମାଫିଆମାନେ ବର୍ତ୍ତମାନ ରାଜ ଚଳାଇଛନ୍ତି, ବେଆଇନ ଭାବେ ବାଲି ଉଠାଉଛନ୍ତି, ଯାହାଫଳରେ କି ସ୍ଥାନୀୟ ଲୋକମାନେ ଅନେକ ହଇରାଣ ହେଉଛନ୍ତି, କାହିଁକିନା ବାଲି ଅନ୍ୟ ରାଜ୍ୟକୁ ମଧ୍ୟ ଚୋରାଚାଲାଣ କରାଯାଉଛନ୍ତି ଏବଂ ସ୍ଥାନୀୟ ଲୋକମାନେ ପ୍ରତିବାଦ ମଧ୍ୟ କରିଛନ୍ତି, ବିକ୍ଷୋଭ ମଧ୍ୟ କରିଛନ୍ତି। କିନ୍ତୁ କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଦୀନବନ୍ଧୁ, କ'ଣ କ'ଣ ସମସ୍ୟା ସେମାନେ ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଆମ ସହିତ ଅଛନ୍ତି ଏଇ ଛୋଟକାନପୁରର ଗ୍ରାମବାସୀ କିଛି ଭାଇମାନେ ଅଛନ୍ତି, ଯୋଉମାନେ କି ଦୀର୍ଘ ଦିନ ଧରି ଜିଲ୍ଲାପାଳ, ତହସିଲଦାର, ଏସପି ଏବଂ ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସେମାନେ ଲିଖିତ ଦେଇ ସାରିଲେ ପରେ ମଧ୍ୟ ଜିଲ୍ଲାପାଳ ନିର୍ଭୟ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏ ଯାବତ କାର୍ଯ୍ୟାନୁଷ୍ଠାନ ଫଳ ଶୂନ। ଘଟଣାକୁ ମାସେ ଦେଢ ମାସ ବିତିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଆମେ ସିଧାସଳଖ ଦେଖେଇବୁ ଏ ଭାଇକୁ, ଯିଏକି ନିଜସ୍ୱ ଉଦ୍ୟମରେ ସେ ଭାଇମାନେ ବହୁତ ଦୌଡ଼ିଛନ୍ତି, ତାଙ୍କ ମୁହଁରୁ ଶୁଣିବା। କଣ କହିବେ ଆପଣମାନେ ଏଇ ଯୋଉ ଚୋରା ବାଲି ଚାଲାଣ ଉପରେ କଣ କହିବେ?
ଆଜ୍ଞା, ଆମେ ଚୋରାବାଲି ଚାଲାଣ ପାଇଁ ଫାଷ୍ଟ ତ ଆମେ ଗାଁଟା ପୁରା ନଷ୍ଟ ହେଇଯାଇଛି। ଆଉ ଦ୍ୱିତୀୟତଃ ଆମେ ପ୍ରଶାସନକୁ ପୁରା ଆମେ ଜଣେ ପ୍ରତ୍ୟେକ ପ୍ରଶାସନ ପାଖକୁ ଯାଇଛୁ, ବ୍ଲକ ସରି ଆମର ଥାନା, ତହସିଲ office, sub collector office, collector office ଆଉ ମାଇନ୍ସ ମଧ୍ୟ ଯାଇକି ଆମେ ଆପ୍ଲିକେସନ ଦେଲୁ। ପ୍ରଶାସନ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିଛି କନ୍ତର କରୁନାହାନ୍ତି। ବର୍ତ୍ତମାନ ଗ୍ରାମର ସ୍ଥିତି ଏମିତି ହେଲାଣି, ସ୍ଥିତି ଏମିତି ଯଦି ଗୋଟେ ବଡ଼ ବନ୍ୟା ହୁଏ, ଥରେ ଭାସି ଯାଇଥିଲୁ, ପୁଣି ଆଉ ଥରେ ଆମେ ଭାସିବାକୁ ବାଧ୍ୟ ହବୁ। ଆଉ ଆମର ବର୍ତ୍ତମାନ ଏଇଠି ଗୋଟେ ଯାହା ବାଲି ମାଫିଆ ବର୍ତ୍ତମାନ ଏମିତି କରି ରଖିଛନ୍ତି ଆଜ୍ଞା, ଗାଁରେ ଗୋଟେ ସ୍କୁଲ ଅଛି, ବର୍ତ୍ତମାନ ସେ ସ୍କୁଲ ବନ୍ଦ ହେବା ପାଇଁ ବସିଛି, ଯାହାଫଳରେ ଗାର୍ଡିଆନ ମାନେ ପିଲାକୁ ଛାଡୁନାହାନ୍ତି। ଏମିତି ଗାଡ଼ି ଚାଲିଛି, ପିଲାମାନେ ଗାଁ ସ୍କୁଲକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏମିତି ବହୁତ ପ୍ରକାର ସମ୍ମୁଖୀନ ଆମେ ବହୁତ ଇଏ କଲା ପରେ ଆମେ ତାପରେ ଆମେ ଗୋଟେ ଅନଶନ ମଧ୍ୟ କଲୁ। ପ୍ରଶାସନ ଆସିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଆଜିଠୁ ଆମେ ବାଲି ଇଏ କାମ ବନ୍ଦ କରି କାମ ହଉଛି ଆମର। ପ୍ରଶାସନ ଗଲା, ସବୁ ଗଲା, ଏଇ ପୁଣି ଯେମିତି ଥିଲା ସେମିତି ଡେଲି ଶହ ଶହ ଡମ୍ପର, ଶହ ଶହ ଟ୍ରାକ୍ଟର ଏଠି ବାଲି ବୁହାଉଛି। ଯଦି ଏମିତି ହବ, ଆମ ଗାଁଟା ଯଦି ଗୋଟେ ବଡ ବନ୍ୟା ଆସିବ, ଆମ ଗାଁ ରହିବନି କି ଆମ ଚାଷ ଜମି କିଛି ରହିପାରିବନି, ଆମେ ପୁରା ଭିକାରୀ ହେଇଯିବ ଆଜ୍ଞା। ଏହା ପାଇଁ ଆମେ ମିଡିଆ ମାଧ୍ୟମ ଦେଇ ଜଣେଇବାକୁ ଚାହୁଁଛୁ ପ୍ରଶାସନକୁ, ଏହାର କିଛି ଗୋଟେ ବିହିତ ପ୍ରତିକାର କରାଯାଉ।
ତେବେ ଯାହା ଭାଇ କହୁଥିଲେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିବେଦନ କରୁଛନ୍ତି। ଏମବିସି ଟିଭି ମାଧ୍ୟମରେ ପ୍ରଶାସନକୁ ସେମାନେ ନିବେଦନ କରୁଛନ୍ତି ଯେ ଏହାର ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ। ଆମ ସହିତ ଆଉ ଜଣେ ବୟସ୍କ ମଉସା ଅଛନ୍ତି, କଣ କହିବେ ଆପଣ ଏଇ ଯୋଉ ଘଟଣାକୁ ନେଇକି କଣ କହିବେ?
ଏ ଘଟଣା ତ ଦୀର୍ଘ ଦିନ ଧରି ଆମେ ବିରୋଧୀ କରି ଚାଲିଛୁ, କିନ୍ତୁ କୌଣସି କାମରେ ଆମେ ସକ୍ସେସ୍ ହେଇପାରିଲୁନି। ତେଣୁ ଆମର ସବୁ ରହିଛି, ଆମର ମୋ ଘର ହେଉଛି ଛୋଟଖାନପୁର। ଆମର ଏଇ ଚାଷ ଜମି, ଏ କାଜୁ ବାଦାମ, ଏଇ କାଜୁ ବାଦାମ ଇଏ ଗୋଦାମବାଡ଼ି ଅଛି, ଏଗୁଡ଼ା ସବୁ ଆମର, ଆମ ଛୋଟଖାନପୁର ଏରିଆ। କିନ୍ତୁ ସେଗୁଡ଼ାକ ସବୁ ଆମର ଧ୍ୱଂସ ହେଇଗଲା।
କଣ କହିବେ ପ୍ରଶାସନକୁ, କଣ କହିବେ ସରକାରଙ୍କୁ, କଣ ଜଣେଇବେ?
ସରକାରକୁ ଆମେ ଜଣାଉଛୁ, ତାଙ୍କର ବାଲି ମାଫିଆକୁ ତାଙ୍କର ଫ୍ୟାସିଲିଟି ଦଉ, କିନ୍ତୁ ଆମର ପଥର ବନ୍ଧ ହେଇଯାଉ, ସେ ନଦୀ ପାଖଟା ପଥର ବନ୍ଧ ହେଇଯାଉ, ସେ ତାହେଲେ ଆମେ ଟିକେ ସୁରକ୍ଷା ପାଇବୁ। ଆମେ ଜମି ଜାଗାର ଚାଷ କରି ଖାଉଛୁ, ସେ ଜମି ଜାଗା ସବୁ ଚାଲିଯିବ।
ପଥର ବନ୍ଧ ହେଇଗଲେ ସମସ୍ତ ସମାଧାନ ହେଇଯିବ ବୋଲି ଭାବୁଛନ୍ତି?
ଏବେ ପଥର ବନ୍ଧ ଯଦି ହେଇଯାଏ ଆମର ପୋଲ ପାଖରୁ, କଣ୍ଟାପାଳ ପୋଲ ପାଖରୁ ଯଦି ଦହମୁଣ୍ଡା ଯାଏ ଯଦି ପଥର ପେଚିଂ ହେଇଯାଏ, ଆମର ଜମି ଜାଗା ରହିଯିବ ଏବଂ ଇଏ ବଢ଼ାପାଳ ଆଉ ବଡ଼ଖାନପୁର ଏମାନେ ରହିଯାଇ ପାରନ୍ତି। ହଁ, ଯଦି ଏଇ ଅବସ୍ଥାରେ ରହିବ ତାହେଲେ ନିଶ୍ଚିନ୍ତ ଏମାନେ ଭାସିଯିବେ।
ତେବେ ଯାହା ମଉସା କହୁଥିଲେ ଯେ ଏ ଅଞ୍ଚଳକୁ ସୁରକ୍ଷା ବନ୍ଧ ସୁରକ୍ଷା ଦଉଥିବା ସୁରକ୍ଷା ବନ୍ଧର ଆହୁରି ସୁରକ୍ଷାର ଆବଶ୍ୟକତା ଅଛି ଏବଂ ନଦୀ ବନ୍ଧକୁ ପଥର ପେଚିଂ କରି ରଖିଲେ କମ ସେ କମ ଏ ଚାଷ ବନ୍ଦୀ ସହିତ ନିଜର ଗାଁକୁ ସେମାନେ ବଞ୍ଚେଇ ପାରିବେ ବା ସୁରକ୍ଷା ଦେଇପାରିବେ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସେ କହିବେ ଯେ କଣ ସମସ୍ୟା, କଣ ପାଇଁ ଆପଣମାନେ ଏଇ ଯେ ଷ୍ଟ୍ରାଇକ୍ କରୁଛନ୍ତି, ଦାବି ପତ୍ର ଦଉଛନ୍ତି, ବାଲିକୁ ନେଇକି କଣ କହିବେ?
ଆମେ ଦୀର୍ଘ 7 ମାସ ହେଲା ଆମେ ତହସିଲଦାର କତିରୁ, କଲେକ୍ଟର କତିରୁ, ସବ୍ କଲେକ୍ଟର, ଆମର ମାଇନ୍ସ ମ୍ୟାଡ଼ାମ ଯିଏ ଅଛନ୍ତି, ମାଇନ୍ସ ମ୍ୟାଡ଼ାମ ସିଏ ଯାଇଥିଲେ ତାଙ୍କ ପାଖକୁ। ସିଏ କହିଲେ ଯେ ମୁଁ ଏକା ଲୋକ କ'ଣ ଏତେ ଜାଗା ଇଏ କରିପାରିବି? ତେଣୁ ଦୌଡ଼ି ଦୌଡ଼ି ଆମେ ଇଏ ହୋଇ ନାରାଜ ହେଇ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ସେଥିମଧ୍ୟରେ ସେମାନେ ଖୁବ୍ କମ୍ ସମୟ ଭିତରେ ଏହାର ପ୍ରତିଶ୍ରୁତି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 15-20 ଦିନ ବିତିଗଲାନି, କିଛି କାମ ଶୂନ।
ତେବେ ପ୍ରଶାସନର ପ୍ରତିଶ୍ରୁତି ପାଣିରେ ଗାର ଚାଲିଥିଲା ବେଳେ ଗାଁ ଲୋକେ ଅଭିଯୋଗ କରିଛନ୍ତି ସିଧାସଳଖ ପ୍ରଶାସନର ମାଫିଆଙ୍କର ଯୋଉ ମଧୁଚନ୍ଦ୍ରିକା ଚାଲିଛି।
ନିହାତି ଭାବେ ଯଦି କହିପାରିବା ଦୀନବନ୍ଧୁ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି କି ବ୍ଲକ ଅଧିକାରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି?
ନାଇଁ, ଆମେ ତହସିଲ ସହିତ ଯୋଗାଯୋଗ କରିଥିଲୁ, ଜଳେଶ୍ୱର ତହସିଲଦାରଙ୍କ ସହିତ ଆମେ ଏ ବିଷୟରେ ଘଟଣାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ମଧ୍ୟ ସିଏ ମାଇନ୍ସ ହାତକୁ ଟେକି ଦେଇଛନ୍ତି, ଯାହା ମାଇନିଂ ବିଭାଗ କରିବେ ସେଥିରେ ଆମର କିଛି କରିବାର ନାହିଁ।
ଆଜ୍ଞା,
କାରଣ ଏ ଜାଗାରେ ସମସ୍ତ ବାଲି ଖାଦାନ ଗୁଡ଼ିକ ଦୀର୍ଘ 1.5 ବର୍ଷ 2 ବର୍ଷ ଧରି ବନ୍ଦ ରହିଥିଲା ବେଳେ, ବାଲେଶ୍ୱର ଜିଲ୍ଲାରେ ବନ୍ଦ ରହିଥିଲା ବେଳେ ବର୍ତ୍ତମାନ ଲୋକେ ବାଲି ପାଇଁ ଗୋଟେ ହାହାକାର ପଡିଛି ଆଉ ଚୋରା ମାଫିଆ ମାନଙ୍କର ଦବଙ୍ଗିରି ବଢିଛି। ଯଦି ପ୍ରଶାସନ ଯଦି ଚାହୁଁଛି ବାଲି ମାଫିଆକୁ ଜବତ କରିବାକୁ ହେଲେ ଏ ଅଞ୍ଚଳରେ ଥିବା ବାଲି ଖାଦାନକୁ ତୁରନ୍ତ ବାଲି ଖାଦାନକୁ ଖୋଲିବାର ଆବଶ୍ୟକତା ଅଛି। ଜଳେଶ୍ୱର ପାଖରୁ ଆପଣଙ୍କର ବାଲିଆପାଳ ସମୁଦ୍ର କୂଳ ପର୍ଯ୍ୟନ୍ତ ପାଖାପାଖି 45ଟି ଖାଦାନ ଥିଲାବେଳେ ସବୁ ଖାଦାନ ବର୍ତ୍ତମାନ ବନ୍ଦ ରହିଛି। ତେବେ ପ୍ରଶାସନିକର ଯୋଉ ଦୁଷ୍ଟତା ରହୁଛି, କାହିଁକି ନା ଯେଉଁମାନେ ଚୋରା ବାଲି ମାଫିଆ ମାନଙ୍କୁ ପ୍ରଶ୍ରୟ ଦଉଛି ପ୍ରଶାସନ, ଆଜି ଚାହିଁଲେ କାଲି ନିଶ୍ଚିତ ଭାବରେ ସବୁ ଜାଗାରେ ସମ୍ଭବ ଯେତେବେଳେ ହେଇପାରୁଛି, ଏ ଛୋଟକାନପୁର ଅଞ୍ଚଳରେ କାହିଁକି ପ୍ରଶାସନ?
ନିହାତି ଭାବେ ଦୀନବନ୍ଧୁ, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ କି ସମ୍ପୂର୍ଣ୍ଣ ରୂପେ ପ୍ରଶାସନର ଯଦି କହିବା ପ୍ରଶାସନ ଜାଣତରେ ସବୁ କାମ ହେଉଛି, ଯାହାକି ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ମଧ୍ୟ ସମାଧାନ କରାଯାଉନାହିଁ, ଦୀର୍ଘ ଦିନର ସମସ୍ୟା ମଧ୍ୟ ରହିଛି। ଏହା ଉପରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ, ଯେଉଁ ବେଆଇନ ବାଲି ମାଫିଆମାନେ ରହିଛନ୍ତି ଏବଂ ଯେଉଁମାନେ ଚୋରା କାରବାର କରୁଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବିଭିନ୍ନ ଅଞ୍ଚଳରେ ବାଲି ମାଫିଆଙ୍କ ରାଜ ଚାଲିଛି ଏବଂ ଯେଉଁଭଳି ଭାବେ ଅଭିଯୋଗ ଆସିଛି କି ବାହାର ରାଜ୍ୟକୁ ଚାଲାଣ କରାଯାଉଛି, କିନ୍ତୁ ସ୍ଥାନୀୟ ଲୋକମାନେ ସେଠାରେ ବାଲି ପାଉନଥିବା ଅଭିଯୋଗ ମଧ୍ୟ ହୋଇଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମାଜସେବୀ ସତ୍ୟକାମ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଯାହାକି ଆମେ ଲୋକମାନଙ୍କର ଗୋଟିଏ ପ୍ରକାର ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ସ୍ଥାନୀୟ ଅଞ୍ଚଳ ଗୁଡ଼ିକରେ ଜଳେଶ୍ୱର ବ୍ଲକର ବିଭିନ୍ନ ନଦୀ ତଟ ଗୁଡ଼ିକରେ ବେଆଇନ ଭାବେ ବାଲି ମାଫିଆଙ୍କ ରାଜ ଚାଲିଛି, ବେଆଇନ ଭାବେ ବାଲି ଉଠାଉଛନ୍ତି, ଦିନରାତି ବାଲି ଉଠାଉଛନ୍ତି। ସ୍ଥାନୀୟ ଲୋକମାନେ ଯେତେବେଳେ ବିରୋଧ କରୁଛନ୍ତି କୋଉଠି ନା କୋଉଠି ଧମକ ଚମକ ଦେଉଥିବା ଅଭିଯୋଗ ଆସିଛି।
ଆଜ୍ଞା ନମସ୍କାର। ଏଇ ଯୋଉ ଆପଣ ଯୋଉ କହୁଛନ୍ତି, ଯୋଉ ଆରୋପ ଆଣୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ।
ଆଜ୍ଞା,
ମୁଁ କହିବି, ଆପଣମାନେ ଜାଣିଥିବେ ଏବେ 2-3 ବର୍ଷ ଧରିକି ବାଲି ଖାଦାନ ବନ୍ଦ ରହିଛି ବାଲେଶ୍ୱର ଜିଲ୍ଲାରେ, କିନ୍ତୁ କ୍ରମାଗତ ଭାବରେ ଏଇ ଆମ ସୁବର୍ଣ୍ଣରେଖା ବାଲିରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରାଚାଲିଛି। ମତେ କାହିଁକି ଲାଗୁନି କି ପ୍ରଶାସନର ବିନା ମଧୁଚନ୍ଦ୍ରିକାରେ, ବିନା ସହଯୋଗରେ ଏତେ ବଡ ସ୍କେଲରେ ବାଲି ମାଫିଆ ଆଜି ହେଇପାରିବ ବୋଲି। ଏଠି ଯୋଉ ବାଲି ମାଫିଆ ଉଠୁଛନ୍ତି, କିଛି ଅସାଧୁ ବ୍ୟବସାୟୀ, ପ୍ରଶାସନର ନିଶ୍ଚିତ କିଛି ହାତ ବାରିଶ କରୁଛନ୍ତି ସେମାନେ, ଯାହାଫଳରେ ସେଟା ବେଧଡ଼କ ଭାବରେ ଚାଲିଛି। ଆପଣ ଜାଣିଥିବେ 1985 ମସିହାରେ ଯେତେବେଳେ ସୁବର୍ଣ୍ଣରେଖାରେ ବନ୍ୟା ହେଇଥିଲା, ସେତେବେଳେ ଯୋଉ ଛୋଟଖାନପୁର ବଡ଼ଖାନପୁର ଦିଟା ଗାଁ ପୁରା ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହେଇଯାଇଥିଲା। ପୁଣି ଏଇ ଯୋଉ ବେଆଇନ ଉଠା ହଉଛି ବାଲି, ତେଣୁ କାହିଁକି ନା କାହିଁକି ମତେ ଲାଗୁଛି ଇକୋସିଷ୍ଟମ ବାଧାପ୍ରାପ୍ତ ହଉଛି। ପୁଣି ଆମ ସୁବର୍ଣ୍ଣରେଖାର ଗତିପଥ ତାକୁ ବଦଳାଇବା ପାଇଁ ବାଧ୍ୟ କରାଯାଉଛି। ଏହାର ଗୁରୁତର ପ୍ରଭାବ ଆଗାମୀ ଦିନ ନିଶ୍ଚୟ ଦେଖିବାକୁ ପଡିବ। ତେଣୁ ସମସ୍ତଙ୍କୁ ଆପଣ କହିବାକୁ ଚାହିଁବି, ଆପଣମାନେ ପ୍ରଶାସନକୁ ଚାପ ସୃଷ୍ଟି କରନ୍ତୁ, ଆମେ ବି କରିବୁ, ସ୍ଥାନୀୟ ଜନସାଧାରଣ କରୁଛନ୍ତି। ପ୍ରଶାସନ ଏଟାକୁ ଦୃଢ ହସ୍ତରେ ଦମନ କରାଯାଉ। ଚୋରା ଏଇ ଯୋଉ ହଉଛି ବାଲି ଚାଲାଣ, ୟାକୁ ନେଇକି ବିଭିନ୍ନ ସମୟରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ହିଂସାକାଣ୍ଡ ବୃଦ୍ଧି ପାଉଛି। ଏ ସବୁ ଇଏର ମୂଳ ହଉଛି ଆପଣଙ୍କ ଏଇ ଯୋଉ ବାଲି ଚାଲାଣ, ଏବଂ ତାକୁ ତୀବ୍ର ଭାବେ ବିରୋଧ କରାଯାଉ। ପ୍ରଶାସନ ଜୋରଦାର ପଦକ୍ଷେପ ନେଉ, ନହେଲେ ଆଜ୍ଞା
ଶ୍ରୀଯୁକ୍ତ ମହାନ୍ତି, ଯଦି କହିବା ଯାହାକି ଆପଣ କହୁଥିଲେ ଲୋକମାନେ ବିରୋଧ କରୁଛନ୍ତି, ଆପଣମାନେ ବିରୋଧ କରୁଛନ୍ତି ଏବଂ ଆମ ମାଧ୍ୟମରେ ମଧ୍ୟ ଆମେ କହୁଛୁ, କିନ୍ତୁ ଲୋକମାନେ ବିରୋଧ କରୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି ଏହି ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ କାହିଁକି ୟା ଉପରେ ସମାଧାନର ରାସ୍ତା ବାହାର କରାଯାଉନି, ଯାହାଫଳରେ କି ସେଠାରେ ବାଲି ମାଫିଆଙ୍କ ଗୋଟିଏ ପ୍ରକାର ରାଜ ଚାଲିଛି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି?
ଆଜ୍ଞା, ମୁଁ ତ ସେଇପାଇଁ ଆପଣଙ୍କୁ କହୁଛି, ଏଇ ଯୋଉ ପ୍ରଶାସନିକର ଇଏ ଆଢୁଆଳରେ ଏଟା ହଉଥିବ ମତେ କାହିଁକି ଲାଗୁନି।
ଆଜ୍ଞା
ଇଏ ନିଶ୍ଚୟ ଏଇ ଯୋଉ ଦେଖଉଛି ତ କ୍ରମାଗତ ଭାବରେ ଚାଲିଛି ବାଲି ମାଫିଆ ଯୋଉ ଉଠଉଛନ୍ତି ବାଲି, ଏ ନିଶ୍ଚୟ ପ୍ରଶାସନର ସହଯୋଗରେ ହଉଛି।
ଆଜ୍ଞା,
ସମ୍ପୂର୍ଣ୍ଣ ସନ୍ଦେହ ଘେରରେ ପ୍ରଶାସନ ରହୁଛି।
ବର୍ତ୍ତମାନ କଣ କାର୍ଯ୍ୟ ନେବାର ଆବଶ୍ୟକ ରହିଛି ଶ୍ରୀଯୁକ୍ତ ମହାନ୍ତି? ବର୍ତ୍ତମାନ କଣ?
କାର୍ଯ୍ୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତୁରନ୍ତ ଭାବରେ ଯୋଉମାନେ ଏଇଟା କରୁଛନ୍ତି ତାଙ୍କୁ ଗିରଫ କରିବା ସହିତ ଯୋଉମାନେ ଯେତେବେଳେ ଧରା ପଡୁଛନ୍ତି ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା ଆଜ୍ଞା
ଇଏ ଖାଲି ଧରୁଛନ୍ତି, ଛାଡି ଦଉଛନ୍ତି।
ଆଜ୍ଞା,
ଦୃଢ କାର୍ଯ୍ୟାନୁଷ୍ଠାନ ନିଆଗଲେ, ଯଦି ନ ନିଆଯିବ ଏ ବହୁତ ଜଲ୍ଦି ଏହା ବିରୁଦ୍ଧରେ ଗୋଟେ ବିଶାଳ ଜନ ଆନ୍ଦୋଳନ ହବ, ଜନସାଧାରଣ କରିବେ। ଆମେ ପ୍ରଶାସନକୁ ବନ୍ଦ କରିଦେବା ଯଦି ପ୍ରଶାସନ ଏପଟେ ଆଖି ବନ୍ଦ କରିଦେବ ମାଫିଆ ମାନଙ୍କ କଥାରେ ପଡିକି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ।
ସମ୍ପୂର୍ଣ୍ଣ ଅସାଧୁ ଜିନିଷ, ଇଏ ଆମ ପରିସ୍ଥିତିକୁ ଖରାପ କରୁଛି, ପରିବେଶ।
ନିହାତି ଭାବେ ଯଦି କହିବା ପରିବେଶକୁ ମଧ୍ୟ ଖରାପ କରାଯାଉଛି, ତେବେ ଯଥାଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଏହି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନେକ ଥର ମଧ୍ୟ ଦାବି କରାଯାଇଛି, ଯାହାକି ସମାଜସେବୀ ସତ୍ୟକାମ ମହାନ୍ତି ମଧ୍ୟ ଗୋଟିଏ ପ୍ରକାର ଆଲୋଚନାରେ ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ବାଲି ମାଫିଆମାନେ, ଗାଡ଼ି ମାଲିକମାନେ, ଟ୍ରାକ୍ଟର ମାଲିକ କଥା କହିବା, ଟ୍ରକ୍ ମାଲିକ କଥା କହିବା, ଯେଉଁମାନେ ବାଲି ଉଠାଉଛନ୍ତି ସେମାନଙ୍କ ବିରୋଧରେ, ବେଆଇନ ଭାବେ ବାଲି ଉଠାଉଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାହିଁକିନା ସେମାନଙ୍କର ବେଆଇନ ବାଲି ଉଠାଣ ଯୋଗୁଁ ସ୍ଥାନୀୟ ଲୋକମାନେ ଅସୁବିଧା ହେଉଛନ୍ତି ଏବଂ ବାଲି ଯେଉଁ ଚୋରା ଚାଲାଣ ହୋଇ ବାହାର ରାଜ୍ୟକୁ ଯାଉଛି, କୋଉଠି ନା କୋଉଠି ସ୍ଥାନୀୟ ଲୋକମାନେ ଅନେକ ହଇରାଣ ହରକତ ହେବା ସହିତ ପରିବେଶ ଉପରେ ମଧ୍ୟ ପ୍ରଭାବ ପଡୁଛି। ତେବେ ଏହାକୁ ଯଦି ପ୍ରତିରୋଧ କରା ନଯାଏ, ଏହାକୁ ଯଦି ରୋକ ନ ଲଗାଯାଏ, ତାହେଲେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ଯାହାକି ସମାଜସେବୀ ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ତେବେ ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।